ଓକେ ଫ୍ରେଣ୍ଡସ୍, ମୁଁ ଏବେ ଫେସ୍ ଧୋଇ ଦେଇଛି ଭଲସେ, ଦେଖନ୍ତୁ ଫ୍ରେଣ୍ଡସ୍। ତ ମୁଁ ଏବେ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ତ କହିବିନି, ତ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ବି ଅଛି। ଆପଣମାନେ ବି ଖୁସିରେ ରୁହନ୍ତୁ। ତ ମୋ ସ୍କିନ୍ ଟିକେ ଖରାପ ହେଇଯାଇଛି ଫ୍ରେଣ୍ଡସ୍। ଆଜି ଗୋଟେ ସ୍କିନ୍ ଉପରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯିବି। ତ ସ୍କିନ୍ଟା ମୋର ଆକ୍ଚୁଆଲି ଟିକେ ଡଲ୍ ହେଇଯାଇଛି। ମୁଁ ବହୁତ ହେଲା କିଛି କରିନି। ମୁଁ ତାପରେ ଟିକେ ନିଦ ଯେହେତୁ ଠିକ୍ସେ ହେଉନି ରାତିରେ, ତ ସେଥିଲାଗି ମୁଁ ଗୋଟେ ପ୍ୟାକ୍ ଲଗେଇବାକୁ ଯାଉଛି। ତ ଆଜି ସ୍କ୍ରବିଂ କରୁନି, ଖାଲି ପ୍ୟାକ୍ ଲଗାଉଛି। କ'ଣ କ'ଣ ପ୍ୟାକ୍ରେ ମୁଁ ଆଡ଼୍ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଘରୋଇ ଜିନିଷରେ ମୁଁ ପ୍ୟାକ୍ ବନାଏ। ଆପଣ ଯେମିତି ଜାଣିଛନ୍ତି, ମୁଁ ସବୁ ସପ୍ତାହରେ ପ୍ୟାକ୍ ଲଗାଏ। ତ ସେଥିପାଇଁ ମୁଁ ଆଜି ବି ଗୋଟେ ପ୍ୟାକ୍ ବନାଉଛି। ଆଜି ପ୍ରାୟ ଗୁରୁବାରକୁ ଗୁରୁବାର ମୁଁ ଲଗାଇବାକୁ ମାନେ ଚେଷ୍ଟା କରେ, କାହିଁକିନା ସେଦିନ ମୋର ଛୁଟି ଥାଏ, ପାର୍ଲର ବନ୍ଦ ଥାଏ। ତ ସେଥିପାଇଁ ଗୁରୁବାରକୁ ଗୁରୁବାର ମୁଁ ଲଗାଏ। ତ ସ୍କିନ୍ ବି ବହୁତ ଖରାପ ହେଇଯାଇଛି ଫ୍ରେଣ୍ଡସ୍, ମାନେ ବହୁତ ଖରାପ ହେଇଯାଇଛି। ତ ତା ପାଇଁ ମୁଁ କ'ଣ କ'ଣ ଲଗାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଲା ଦହି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଏଇଟା ହେଲା ଦହି। ତ ଏଥିରୁ ମୁଁ ଗୋଟେ ଚାମଚ ହିଁ ଦହି ନେବି। ତ ଏଇଟା ହେଲା ହାଫ୍ ଚାମଚ ହଳଦୀ। ତ ଯେହେତୁ ମୋ ସ୍କିନ୍ର ଟିକେ ଆଣ୍ଟିସେପ୍ଟିକ୍ ଦରକାର ହେଉଛି, ତ ସେ କାହିଁକିନା ବେଳେବେଳେ କୁଣ୍ଡେଇ ହେଉଛି, ବହୁତ ଇଚିଂ ଟାଇପ୍ର, ମାନେ ବହୁତ ସାରା ହେଉଛି, ତ ସେଥିପାଇଁ ଏଇଟା ମୁଁ ହଳଦୀ ଆଡ଼୍ କରୁଛି। ଫ୍ରେଣ୍ଡସ୍, ଏଇଟା ଗୋଟେ ହେଉଛି ହନି। ତ ହନି ଏଇଥିପାଇଁ ମୁଁ ଆଡ଼୍ କରୁଛି, ଯଦି ସ୍କିନ୍ରେ ଆପଣଙ୍କର ବେଶୀ ଅଏଲି ହେଉଛି, କାହିଁକିନା ଏଇଟା ଯେହେତୁ ଖରା ଦିନଟା ଅଏଲି ହେଇଯାଉଥିବ ଫ୍ରେଣ୍ଡସ୍, କାହିଁକିନା ଯେହେତୁ ଝାଳଟା ବହୁଥିବ ତ ଅଏଲି ହେଇଯାଉଥିବ। ତ ଏଇଟା ଅଏଲି କଣ୍ଟ୍ରୋଲ ପାଇଁ ମୁଁ ହନି ୟୁଜ୍ କରୁଛି। ତ ଏଇଟା ହେଲା ହାଫ୍ ଚାମଚ ହନି। ତ ଆଉ ଗୋଟେ ଫ୍ରେଣ୍ଡସ୍ ମୁଁ ଆଡ଼୍ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ମୁଲତାନି ମାଟି। ତ ଏଥିରୁ ମୁଁ ଗୋଟେ ଚାମଚ ଏଥିରେ ଆଡ଼୍ କରିବି। ତ ଏଟାକୁ ସବୁ ମିକ୍ସ କରିବାର ଅଛି, ଭଲସେ ମିକ୍ସ କରିବାର ଅଛି। କିନ୍ତୁ ଏଥିରେ ପାଣି ବିଲକୁଲ ମୁଁ ଆଡ଼୍ କରିବିନି, କାହିଁକି ନା ଏଥିରେ ଆଉ କ'ଣ କ'ଣ ଆଡ଼୍ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ମୁଁ ବିଲକୁଲ ପାଣି ଏଥିରେ ଆଡ଼୍ କରିନି। ଦେଖନ୍ତୁ, ଅଲରେଡ଼ି ମୋର ମିକ୍ସ ହେଇଗଲା। ଏଇଥିରେ ଯେଉଁ ଦହିଟା ମୁଁ ପକାଇଥିଲି ନା ଫ୍ରେଣ୍ଡ, ତ ସେଥିରେ ମୋର ବଢ଼ିଆ ସେ ଗୋଳି ହେଇଗଲା। ତ ଟିକେ ହାଲକା କାଠ ରହିଲା। ତ ମୁଁ ଏଇଟାକୁ କ'ଣ ପକାଇକି ଆକୁ ମିକ୍ସ କରୁଛି ଆଉଥରେ ଦେଖାଉଛି। ମୁଁ ଆଡ଼୍ କରୁଛି ଭିଟାମିନ୍ ଇ କ୍ୟାପସୁଲ୍। ତ ଫ୍ରେଣ୍ଡସ୍, ଏଇଟା ଟିକେ ଫେସ୍ ପାଇଁ ବହୁତ ବଢ଼ିଆ। ତ ଆପଣ ଖାଲିରେ ବି ଲଗାନ୍ତୁ, ଦେଖିବେ ସ୍କିନ୍ ବହୁତ ଗ୍ଲୋ, ମାନେ ବହୁତ ଗ୍ଲୋ କରିବ। ନାଇଟ୍ରେ ଆପଣ ଏଇଟାକୁ ଆଉ ଗ୍ଲିସେରିନ୍ଟାକୁ ଆଡ଼୍ କରିକି ଲଗାନ୍ତୁ, ଦେଖିବେ ବହୁତ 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 ବେନିଫିଟ୍ ଦେବ ଆପଣଙ୍କ ସ୍କିନ୍ଟାକୁ। ତ ମୁଁ ଏଥିରୁ ଦୁଇଟା ହିଁ ଆଡ଼୍ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଲରେଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣଙ୍କ ମାନଙ୍କର ଟିକେ ଶୁଖିଲା ରହୁଛି ନା, ଆପଣ ଏଥିରେ ଗୋଲାପ ଜଳ ଆଡ଼୍ କରିପାରିବେ। ବଟ୍ ମୋର ଦରକାର ନାହିଁ, ଯେହେତୁ ମୋର ଦହିରେ ହିଁ ମୋର ଏଇଟା ହେଇଗଲା। ତ ଏଟାକୁ ମୁଁ ଭଲସେ ମୋ ଫେସ୍ରେ ଲଗେଇବି। ତ ମୋ ଫେସ୍ଟା ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଡଲ୍ ହେଇଯାଇଛି, ପୁରା ଡଲ୍ ହେଇଯାଇଛି। କାହିଁକିନା ଯେହେତୁ ଖରାରେ ଟିକେ ବୁଲାବୁଲି ହେଇଯାଇଛି, ତ ସେଥିଲାଗି ମୋ ସ୍କିନ୍ଟା ବହୁତ ଡଲ୍ ହେଇଯାଇଛି, ଟ୍ୟାନ୍ ବି ହେଇଯାଇଛି। ତ ସେଥିଲାଗି ମୁଁ ମୋ ସ୍କିନ୍ରେ ସେଇଟା ଆପ୍ଲାଏ କରିବି ପ୍ୟାକ୍ଟାକୁ। ବହୁତ ଦିନ ହେଲାଣି ବି ଲଗେଇନି ଫ୍ରେଣ୍ଡସ୍ ପ୍ୟାକ୍, କାହିଁକିନା 15 ଦିନ ହେଇଗଲାଣି ଲଗେଇନି। କିନ୍ତୁ ମୁଁ ପ୍ରତି ସପ୍ତାହରେ କିଛି ନା କିଛି ପ୍ୟାକ୍ ବନେଇକି ଲଗାଏ, ଯେମିତିକି ଆପଣମାନଙ୍କୁ କହିଥିଲି। ତ ଚାଲନ୍ତୁ, ଆଜି ଗୋଟେ ପ୍ୟାକ୍ ଲଗାଉଛି ମୁଁ ଆଉ। ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଫେସ୍ରେ ସେ ପ୍ୟାକ୍ଟାକୁ ଆପ୍ଲାଏ କରିବାକୁ ଯାଉଛି। ତ ଆପ୍ଲାଏ କରିସାରିଲା ପରେ ସେଟାକୁ ମୁଁ ଶୁଖିବା ପର୍ଯ୍ୟନ୍ତ ରଖିଦେବି। ବଟ୍ ଏବେ ତ ଗରମ ବହୁତ ଜୋରେ ହେଉଛି, ଭାରି ଲାଗୁଛି ସେଟା ମୋ ମୁହଁରେ ଶୁଖିବନି, କାହିଁକିନା ମୋ ଦେହରୁ ବହୁତ ଝାଳ ହୁଏ। ତ ଫିର୍ ବି ନ ଶୁଖିଲେ ବି ଚାରିଟା ଗୋଟେ ତଳକୁ ପକେଇଦେ ହେଲା। ତ ଫେସ୍ରେ ମୁଁ ଏବେ ଲିମା ବି ଆପ୍ଲାଏ କରିବ ମୋର, କାହିଁକିନା ଲିମା ଲଗେଇ ଦେଉଛି ଫେସ୍ରେ। ତ ଦେଖନ୍ତୁ, ଯେଉଁ ଡଲ୍ ସବୁ ପଡ଼ିଛି, କେମିତି ସ୍କିନ୍ଟା ଭାରି ଅଡ୍ ଦେଖାଯାଉଛି, ମାନେ ବହୁତ ଜାଗାରେ ବ୍ଲାକ୍ ସ୍ପଟ୍ ସବୁ ହେଇଗଲାଣି। ତ ସେଥିପାଇଁ ପ୍ୟାକ୍ଟା ଲଗାଉଛି। ତ ଲଗା।
15 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି ମୁଁ ପୁଣି ମୋ ଫେସ୍ଟା କେମିତି କ'ଣ ଗ୍ଲୋ କଲା, କେମିତି କ'ଣ ହେଲା। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ମୋ ମାନେ ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଲାଇକ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ।
କହୁଥିଲା, ତାକୁ ଲାଜ ମାରିଲା। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ନିହାତି ଗୋଟେ like,
comment, share.
Comment, share ନିହାତି କରିଦେବେ। ଆଉ ଯଦି କିଛି
ଆଉ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ସେଇଟା ତ ଆଗ।
ସବସ୍କ୍ରାଇବ୍ ତ ନିହାତି କରିବେ। ତ ଯଦି କିଛି ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଅଛି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ତ ମୁଁ ଚେଷ୍ଟା କରିବି ତାର ଆନ୍ସର୍ ଦେବା ପାଇଁ। ଆଉ ଯଦି ମୋ କହିବାରେ କିଛି ଭୁଲ ଥାଏ, ତ ପ୍ଲିଜ୍ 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 କ୍ଷମା କରିଦେବେ। ତ ଓକେ ଫ୍ରେଣ୍ଡସ୍, ତ ପୁଣି କଥା ହେଉଛି ଆପଣମାନଙ୍କ ସାଙ୍ଗେ 15 ମିନିଟ୍ ପରେ, କାହିଁକିନା ଏଇଟା ଶୁଖିବାକୁ ପାଇଁ 15 ମିନିଟ୍ ଲାଗିବ। ତ 15 ମିନିଟ୍ ପରେ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ମୋର ଏବେ ଶୁଖିଗଲାଣି ପୁରା, 15ରୁ 17 ମିନିଟ୍ ହେଇଗଲାଣି। ତ ଭଲସେ ମୋର ଶୁଖିଗଲାଣି ଏଇଟା। ତ ଏଇଟାକୁ ମୁଁ ଏବେ ୱାଶ୍ କରିନେବି। ତ ଟିକେ ଶୁଖିଗଲେ ବହୁତ ଭଲ ଫ୍ରେଣ୍ଡସ୍, ମାନେ ଯେତେ ଶୁଖିଯିବ ସେତେ ଭଲ। ତ 15 ମିନିଟ୍ ଭିତରେ ମୋର କାଫି ଶୁଖିଯାଇଛି। ତ ମୁଁ ଏବେ ୱାଶ୍ କରିନେଉଛି। ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମାନେ ଦେଖାଯାଉଛି, ମୋ ଫେସ୍ଟା କେମିତି ଲାଗୁଛି। ତ ଦେଖ, ଦେଖାଉଛି। ତ ଓକେ ଫ୍ରେଣ୍ଡସ୍, ମୁଁ ଏବେ ଫେସ୍ ଧୋଇ ଦେଇଛି ଭଲସେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏବେ ପୋଛି ନେଉଛି। ତ ମୁଁ ଏବେ କିଛି ବି ମେକଅପ୍ ନେଇନି ଫ୍ରେଣ୍ଡସ୍, ତ ଖାଲି ପ୍ୟାକ୍ ଲଗେଇକି ମୁହଁକୁ ପୋଛି ନେଇଛି ଭଲସେ। ତ ତଥାପି ଏଠି ଟ୍ୟାନ୍ ଟିକେ ଟିକେ ହାଲକା ହାଲକା ରହିଯାଇଛି। ତ ମୁଁ ଟ୍ୟାନ୍ ରିମୁଭ୍ କରିନଥିଲି। ତ ଏଇଟା ବାସ୍ ଗ୍ଲୋଇଂ ପ୍ୟାକ୍ ଗୋଟେ, ତ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବ, ସେଥିପାଇଁ ମୁଁ ଏ ପ୍ୟାକ୍ଟା ଦେଇଥିଲି। ତ ଓକେ ଫ୍ରେଣ୍ଡସ୍, ମୁଁ ଏବେ ମେକଅପ୍ ନେଇକି ଆପଣମାନଙ୍କୁ ଦେଖାଉଛି ମୋ ଫେସ୍ଟା ଆକ୍ଚୁଆଲି କେମିତି ଦେଖାଗଲା। ତ ଦେଖାଉଛି ଫ୍ରେଣ୍ଡସ୍।
ସଜ ହେଇଥିଲେ ନା ଇନଷ୍ଟା କରିଥାନ୍ତି।
ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ମେକଅପ୍ ହେଇଗଲି, ତ ସ୍କିନ୍ କେତେ ଗ୍ଲୋ ଦେଖାଯାଉଛି। ତ ସଜ ମାନେ କ'ଣ, ମୁଁ ଜଷ୍ଟ ଟିକେ ହାଲକା ସନସ୍କ୍ରିନ୍ ଲଗାଏ, ତ ବାସ୍ ଲାଇନର୍ ଟିକେ, ଲିପଷ୍ଟିକ୍ ଟିକେ, ସିନ୍ଦୁର ଟିକେ ଲଗାଏ, ବାସ୍, ଆଉ କିଛି ନାହିଁ। ତ ଆପଣମାନେ ଯେମିତି ଜାଣିଥିବେ, ମୁଁ କୌଣସି କିଛି କ୍ରିମ୍ ବି ଲଗାଏନି ମୋ ଫେସ୍ରେ। ତ ଓକେ ଫ୍ରେଣ୍ଡସ୍, ଏବେ ସ୍କିନ୍ ପୁରା ଗ୍ଲୋ କରୁଛି, ସାଇନିଂ କରୁଛି ପୁରା ଫେସ୍ଟା। ତ ଓକେ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ନିହାତି କରିଦେବେ। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ଯାହା ବି କ୍ୱେଶ୍ଚିନ୍ ଅଛି, ଆପଣମାନେ, ମୁଁ କହିଛି ଯେମିତି, ଆପଣମାନେ ମୋ ମେସେଜରେ କମେଣ୍ଟ ବକ୍ସରେ ଲେଖିକି ମୋତେ ପଚାରିପାରିବେ। ତ ଓକେ, ତ ଦେନ୍ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।